ମୁଜତବା ଖାମିନେଇ। ମୃତ ଆଲି ଖାମିନାଇଙ୍କ ପୁଅ ହେଉଛନ୍ତି ମୁଜତବା ଖାମିନେଇ। ଆଉ ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟ ନାଁ ଘୋଷଣା କରିଛି ମୁସ୍ତଫାଙ୍କର। ତେବେ ମୃତ ଆଲି ଖାମିନାଇଙ୍କର ପୁଅ ହେଉଛନ୍ତି ମୁଜତବା ଖାମିନେଇ। ଆଉ ମୁଜତବା ଖାମିନେଇ ଇରାନର ବର୍ତ୍ତମାନ ସର୍ବୋଚ୍ଚ ନେତା ବା ସୁପ୍ରିମ ଲିଡର ଭାବରେ ସେ ମନୋନୀତ ହୋଇଛନ୍ତି। ତେବେ ଏନେଇକି ପୂର୍ବରୁ ହିଁ ଇସ୍ରାଏଲର ଗୁଇନ୍ଦା ସୂଚନା ପକ୍ଷରୁ ତଥ୍ୟ ସାମ୍ନାକୁ ଆସୁଥିଲା। ଇସ୍ରାଏଲ ସଂକେତ ଦେଇସାରିଥିଲା ଯେ ଇରାନ ମୋସ୍ତଫା ଖାମନେଇଙ୍କୁ ତାଙ୍କର ନୂଆ ନେତା ବାଛୁଛି ବୋଲି। ତ ଯେତେବେଳେ ମୋସ୍ତଫା ଖାମନେଇଙ୍କ ନାଁ ସାମ୍ନାକୁ ଆସିଥିଲା, ସେବେଠାରୁ ହିଁ ଆମେରିକା ଓ ଇସ୍ରାଏଲ ପକ୍ଷରୁ ବି ବୟାନବାଜି ଆରମ୍ଭ ହୋଇସାରିଥିଲା। ଆମେରିକା ଏ ନୂଆ ନେତାକୁ ମାନେ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ ଇରାନର ନେତା ଚୟନ ପ୍ରକ୍ରିୟାରେ ଆମେ ଭାଗ ନେବୁ। ସେପଟେ ଇସ୍ରାଏଲ ବି କହିଥିଲା ଯେ ଯିଏ ବି ନୂଆ ନେତା ହେବେ ତାଙ୍କୁ ସିଧା ଟାର୍ଗେଟ କରିବୁ। ଏନେକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ସୈୟଦ ଅଂଶୁଲ ଲୋଧା। ସୈୟଦ, ବର୍ତ୍ତମାନ ସେଇ ଯାହା ଇସ୍ରାଏଲ ଆକଳନ କରିଥିଲା, ଗୁଇନ୍ଦା ତଥ୍ୟ ମାଧ୍ୟମରେ ସୂଚନା ଦଉଥିଲା, ତାହା ସତ ହେଇଛି। ଇରାନର ନୂଆ ନେତା, ସର୍ବୋଚ୍ଚ ନେତା ହେଇଛନ୍ତି ଅଲି ଖାମନେଇଙ୍କ ପୁଅ ମୋସ୍ତଫା ଖାମିନେଇ।
ହଁ ପ୍ରଜ୍ଞା, ଆମେ କହିପାରିବା କି ବର୍ତ୍ତମାନ ପାଇଁ ଯୋଉ ଗୋଟେ ବଡ ଡେଭଲପମେଣ୍ଟ ଯାହା ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚା ହଉଥିଲା, ଯାହା ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା, ଯୋଉ କିଛି ନେତାଙ୍କ ନାଁ ଚର୍ଚ୍ଚା ରହିଥିଲା, ଯୋଉ ଆଲି ଖାମନେଇଙ୍କ ପରେ କିଏ ତାଙ୍କ ଜାଗା ନେବ, ତାଙ୍କ ସ୍ଥାନରେ ଯୋଉ ଅଛନ୍ତି ମୁଜତବା ଖାମିନେଇ, ଯିଏକି ଆଲି ଖାମନେଇଙ୍କ ହିଁ ପୁଅ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ସ୍ଥାନ ନେଇଛନ୍ତି। ଇରାନର ଯୋଉ ଆସେମ୍ବଲି ଅଫ ଏକ୍ସପର୍ଟ ଅଛି, ସେ ଏ ନେଇକି ତାଙ୍କ ନାଁରେ ମୋହର ମାରିଛି ଆଉ ତାଙ୍କ ନାଁ ଘୋଷଣା କରାଯାଇଛି। କୋଉଠି ନା କୋଉଠି କହିପାରିବା ତାଙ୍କ ପାଖରେ ଦିଟା ଜିନିଷ ଅଛି ଯାହାକି ତାଙ୍କୁ ଏଇ ଯୋଉ ସର୍ବୋଚ୍ଚ ଗାଦିରେ, ଇରାନର ଯୋଉ ସର୍ବୋଚ୍ଚ ଗାଦିରେ ତାଙ୍କୁ ବସାଇଛି। ପ୍ରଥମ ହେଲା କି ଯୋଉ ବର୍ତ୍ତମାନ ଯୋଉ ଇରାନର ଯୋଉ ଶାସନ ଚାଲିଛି, ଇରାନର ଯୋଉ ଆର୍କିଟେକ୍ଟ ଅଛି, ଯୋଉ ଇରାନର ଏଇ ଯୋଉ କ୍ଷମତା ଚାଲିଛି, ଯୋଉ ଆଲି ଖାମନେଇଙ୍କ ନେତୃତ୍ୱରେ ଚାଲୁଥିଲା, କୁହାଯାଉଛି କି ସେ ପ୍ରଚ୍ଛଦ ପଟରେ ମୁଜତବା ଖାମିନେଇ ଥିଲେ ଏହାର ଆର୍କିଟେକ୍ଟ। ସେ ହିଁ ଏହାର ସବୁ କିଛି ଯୋଉ ଡିଜାଇନ କରୁଥିଲେ, କେମିତି କଣ, କେମିତି ଶାସନ କ୍ଷମତା ରହିବ, କିଏ ପାଖରେ କଣ୍ଟ୍ରୋଲ ରହିବ ଆଉ କାହା ପାଖରେ ସବୁ କ୍ଷମତା ରହିବ, କେମିତି ରହିବ, କେମିତି କମାଣ୍ଡ ଦିଆଯିବ, ତ ସେ ସବୁ ଯୋଉ ପରଦା ପଛରେ ଥାଇକି କୁହାଯାଉଛି କି ଯୋଉ ଆଲି ଖାମନେଇଙ୍କ ବହୁତ କିଛି କରୁଥିଲେ, ଆଉ ବର୍ତ୍ତମାନ ଆଲି ଖାମନେଇଙ୍କ ପରେ ବର୍ତ୍ତମାନ ସେ ହିଁ ସେ ଦାୟିତ୍ୱ ନେବାକୁ ଯାଉଛନ୍ତି। ସେ ବର୍ତ୍ତମାନ ପାଇଁ ସେ ଯୋଉ ଇରାନର ନେତୃତ୍ୱ ନେବାକୁ ଯାଉଛନ୍ତି, ଇରାନର ଯୋଉ ସୁପ୍ରିମ ଲିଡର ହେଇଛନ୍ତି, ଯାହାଙ୍କ ଇଶାରାରେ ସବୁ କିଛି ହବ। ଆଉ ଯଦି ତାଙ୍କର ପାୱାର କଥା କହିବା, କଣ ତାଙ୍କର ଶକ୍ତି ଅଛି ଯଦି ଆମେ କହିବା, ସେ ହଉଛନ୍ତି ଯୋଉ ସୁପ୍ରିମ ଲିଡରଙ୍କର ଯୋଉ ଅଫିସ ଅଛି ବେହତଲ ରାହବରି, ସେ ତାର ଯୋଉ ଦାୟିତ୍ୱ ନେବେ, ଆଉ ତାର ଯୋଉ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ IRGC, ଯୋଉ ଇରାନର ଯୋଉ ସେନା ଅଛି, ତାର ସେ ନେତୃତ୍ୱ ନେବେ। ଆଉ ତାଙ୍କର ଯେ ଆଇଡିଓଲୋଜି କହିବା, ତାଙ୍କୁ କୁହାଯାଏ କି ଯୋଉ କଟ୍ଟରପନ୍ଥୀ ନେତା ଭାବେ ତାଙ୍କର ଯୋଉ କୁହାଯାଏ ତାଙ୍କ ପରିଚିତ, ଯୋଉଭଳି ଭାବରେ ଯୋଉ ହାର୍ଡ ଲାଇନର କ୍ଲରିକ ଭାବରେ ସେ ପରିଚିତ ରହିଛନ୍ତି। ଆଉ କୁହାଯାଏ କି ସେ ଯୋଉ ଡିସିଜନ ନିଅନ୍ତି, ଯଦି ସେଥିରେ କିଏ ଯଦି ରାଜି ନହେଲା, ସେଥିରେ ସେ ମାନେ ଖଫା ହେଇଯାଆନ୍ତି। କିନ୍ତୁ ବହୁତ କିଛି ଜିନିଷ ଅଛି ଯାହାକି ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ ଯୋଉ ପର୍ଦ୍ଦା ପଛରେ ଯେହେତୁ ସେ ରହିକି କାମ କରୁଥିଲେ, ବହୁତ କିଛି ଜଣା ପଡୁନଥିଲା। ବର୍ତ୍ତମାନ ସେ ଦାୟିତ୍ୱ ନେଉଛନ୍ତି ଆଉ ଏଭଳି ସ୍ଥିତିରେ ଦାୟିତ୍ୱ ନେଇଛନ୍ତି ଯେତେବେଳେ କି ତାଙ୍କ ଦେଶ ଯୁଦ୍ଧ ଲଢୁଛି ଇରାନ ଇସ୍ରାଏଲ ସହ, ଅନ୍ୟ 14ଟି ଦେଶର ସହିତ ବି ତାଙ୍କର ମୁକାବିଲା ଏକ ପ୍ରକାର ଚାଲିଛି କହିଲେ ଭୁଲ ହେବନି। କିନ୍ତୁ ମୁଖ୍ୟତଃ ଇରାନ ଆଉ ଇସ୍ରାଏଲ, ଆମେରିକା ଓ ଇସ୍ରାଏଲ ଭଳି ଦେଶ ସହିତ ଯେତେବେଳେ ଇରାନ ମୁକାବିଲା କରୁଛି, ସେହି ସମୟରେ ଯେତେବେଳେ ମୁଜତବା ଖାମିନେଇ ଏଇ ଦାୟିତ୍ୱ ନେଉଛନ୍ତି, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। କେମିତି ସେ ତାଙ୍କର ବାପାଙ୍କ ପ୍ରତିଶୋଧ ନେଉଛନ୍ତି, ଇରାନର ସ୍ଥିତି କେମିତି ସୁଧୁରୁଛି, ନା ଏପଟେ ଯୋଉ ଆମେରିକାର ଯୋଉ ଟ୍ରମ୍ପ ଅଛନ୍ତି କିମ୍ବା ନେତାନ୍ୟାହୁ
ନିଶ୍ଚିତ ଭାବରେ ସୈୟଦ ଯୋଉ କଥା କହୁଥିଲେ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୋସ୍ତଫା ଖାମିନେଇ ବର୍ତ୍ତମାନ ନୂଆ ନେତା ବଛା ଯାଇଛନ୍ତି ଆଉ ତାଙ୍କ ପାଇଁ ଏବେ ବହୁତ ଚ୍ୟାଲେଞ୍ଜିଂ ସମୟ ରହିଛି, କାରଣ ଗୋଟେ ପଟେ ଇସ୍ରାଏଲ ଆଉ ଆମେରିକା ଘନ ଘନ ଆକ୍ରମଣ କରୁଥିଲା ବେଳେ ଏବେ ଇସ୍ରାଏଲ ଆଉ ଆମେରିକା ଉଭୟଙ୍କ ଟାର୍ଗେଟରେ ବି ମୋସ୍ତଫା ଖାମିନେଇ ଅଛନ୍ତି। ତେଣୁ ତାଙ୍କ ସୁରକ୍ଷାକୁ ନେଇକି ବି ଇରାନରେ ସ୍ୱତନ୍ତ୍ର ଧ୍ୟାନ ରଖାଯାଉଛି। ସେପଟେ ଆଉ ଏକ ଖବର ବି ସାମ୍ନାକୁ ଆସୁଛି। ସୈୟଦ, ଆପଣ ଆମ ସହିତ ଯୋଡ଼େଇକି ଥାନ୍ତୁ। ସେ ଖବର ପ୍ରଥମେ ଆମେ ଶୁଣାଇ ଦେବାକୁ ଚାହୁଁଛୁ ଯେ ଇସ୍ରାଏଲ ଉପରେ ଇରାନ ଏବେ ଭୟଙ୍କର ହମଲା କରିଛି।